ଆଜି ଜାତିସଂଘ ସୁରକ୍ଷା ପରିଷଦର ଏମର୍ଜେନ୍ସି ବୈଠକ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଉଠାଇ ନେବା ପ୍ରସଙ୍ଗରେ ଜରୁରୀକାଳୀନ ବୈଠକ ଡାକିଛି ଜାତିସଂଘ ସୁରକ୍ଷା ପରିଷଦ। ସ୍ଥାନୀୟ ସମୟ ସକାଳ 10ଟାରେ ଆରମ୍ଭ ହେବ ଏହି ବୈଠକ। ବୈଠକରେ ଆମେରିକାର ସୈନ୍ୟ ଅପରେସନ ନେଇ ଆଲୋଚନା ହେବ। ଟ୍ରମ୍ପ ପ୍ରଶାସନର ଭେନେଜୁଏଲା ଅପରେସନ ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଏନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଟ୍ରମ୍ପଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଖୁବ୍ ବିପଜ୍ଜନକ ବୋଲି ସେ କହିଛନ୍ତି। କେବଳ ବିଦେଶରେ ନୁହେଁ, ଆମେରିକା ଭିତରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଉଠୁଛି ସ୍ୱର। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ନାଟକୀୟ ଭାବରେ ଉଠାଇ ନେଇ ବନ୍ଦୀ କରି ରଖିଛି। ରାଷ୍ଟ୍ରପତି ନିକୋଲାସ ମଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରି ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏମର୍ଜେନ୍ସି ବୈଠକ ଆଜି ଜାତିସଂଘ ସୁରକ୍ଷା ପରିଷଦର, ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଉଠାଇ ନେବା, ବନ୍ଦୀ କରି ରଖିବା, ଇଏ କଥା ସାରା ବିଶ୍ୱକୁ ସ୍ତବ୍ଧ କରିଛି ଏବଂ ଜାତିସଂଘ ମହାସଚିବ ମଧ୍ୟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଇଏ ଜାତିସଂଘରେ ଭେନେଜୁଏଲା ପ୍ରସଙ୍ଗ ଉଠିବା, ଜାତିସଂଘ ସୁରକ୍ଷା ପରିଷଦର ଏମର୍ଜେନ୍ସି ବୈଠକ ଡକାଯିବା, ଆଜି ବଡ଼ ଦିନ ଭେନେଜୁଏଲା ପାଇଁ, ପ୍ରଫେସର ବସା।
କାରଣ ଯେପରି ଭାବରେ ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛି, ଯୋଉ 30 ମିନିଟ ଭିତରେ ଟ୍ରମ୍ପଙ୍କର ଯୋଉ ଆକ୍ସନ ପ୍ଲାନ ଥିଲା ଏବଂ ସେଥିରେ ରାଷ୍ଟ୍ରପତି ତାଙ୍କର ସ୍ତ୍ରୀକୁ ସିଧାସଳଖ ହାଇଜାକ୍ କରିନେବା, ତା ସହିତ ସେଠାରେ କାରାଦଣ୍ଡ ଦେବା ପାଇଁ ପ୍ଲାନ କରିବା ଏବଂ ତାଙ୍କ ନାଁରେ ଯେପରି ଭାବରେ ବର୍ତ୍ତମାନ ଦେଖାଯାଉଛି ନାର୍କୋ ଏଗେନଷ୍ଟ କେସ୍ ଲାଗିଛି ଏବଂ ଆମେରିକା ବିରୋଧରେ ହତିଆର ରଖିବା କଥା କୁହାଯାଉଛି, ଆତଙ୍କବାଦ କଥା କୁହାଯାଇ ତାଙ୍କ ନାଁରେ କେସ୍ ଲଗାଯାଇଛି। ତେବେ ଏହା ବାବଦରେ କଲମ୍ବିଆ ରିକ୍ୱେଷ୍ଟ କରିଥିଲା ୟୁଏନଏସସି ର ଏମର୍ଜେନ୍ସି ମିଟିଂ ପାଇଁ ଏବଂ ୟୁଏନଏସସି ମଧ୍ୟ ସେଥିରେ ରାଜି ହେଇଥିଲା। ତା ସହିତ ଯେପରି ଆମେ ଦେଖୁଛୁ, ଦୁଇ ଜଣ ସ୍ଥାୟୀ ମେମ୍ବର, ଚାଇନା କୁହନ୍ତୁ ଏବଂ ରାସିଆ କୁହନ୍ତୁ, ଦୁଇ ଜଣ ରାଜି ହେଇଛନ୍ତି ଏ ମିଟିଂ ପାଇଁ। ଏବଂ ବର୍ତ୍ତମାନ ଆମେରିକାର ଯୋଉ ଭିଟୋ ରହିଛି ବା ଆମେରିକାର ଯୋଉ ଦାଦାଗିରି ରହିଛି, ତା ବାବଦରେ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ବୟାନ ଦେଇଛନ୍ତି ଏହା ଏକଦମ ନିନ୍ଦାଜନକ କଥା। ତେଣୁ ବର୍ତ୍ତମାନ ଆଜିକାର ବୈଠକରେ ନିହାତି ଭାବରେ ଭେନେଜୁଏଲା ପାଇଁ ଗୋଟେ ଆନ୍ତର୍ଜାତୀୟ ସଂଗଠନ ତରଫରୁ ନ୍ୟାୟ ମିଳିବାର ଆଶା କରାଯାଏ। କିନ୍ତୁ ବେଳେବେଳେ ଦେଖାଯାଇଛି, ପୂର୍ବ ଆମେ ଇତିହାସକୁ ଅଧ୍ୟୟନ କଲେ ଜାଣିବା, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ସ୍ଥାଣୁ ସଂସ୍ଥା ହେଇଯାଇଛି ଏବଂ କୌଣସି ପାୱାରଫୁଲ କଣ୍ଟ୍ରି ତାକୁ ଖାତିର କରୁନାହାନ୍ତି। ଭିଟୋ ଦ୍ୱାରା ସମସ୍ତ ମିସୟୁଜ କରୁଛନ୍ତି ପାୱାରକୁ। ଏହାଦ୍ୱାରା ଭେନେଜୁଏଲା ପାଇଁ ନ୍ୟାୟ ମିଳିବା ମଧ୍ୟ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଓକେ, ଏବଂ ଇଏ ବିଭିନ୍ନ ଦେଶ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, ପ୍ରଫେସର ବସା, ଏବଂ ଦେଶ ଭିତରେ ମଧ୍ୟ ଟ୍ରମ୍ପଙ୍କର ଇଏ ଅପରେସନ ବିରୋଧରେ ଦେଶରେ ମଧ୍ୟ ବିରୋଧର ସ୍ୱର ଉଠୁଛି ଏବଂ ବିଭିନ୍ନ ଦେଶ ଯେତେବେଳେ ନିନ୍ଦା କରୁଛନ୍ତି, ଇଏ ୟୁଏନଏସସି ଏମର୍ଜେନ୍ସି ବୈଠକରେ ଆଲୋଚନା ହେବ। ତେଣୁ କିଭଳି ଭାବରେ ନିନ୍ଦା କରାଯାଉଛି ଟ୍ରମ୍ପଙ୍କ ଏଭଳି କାର୍ଯ୍ୟକଳାପକୁ, ତା ଉପରେ ନଜର ରହିବ, ପ୍ରଫେସର ବସା।
ନିହାତି, କାରଣ ଯେପରି ଆପଣ କହିଲେ, ଦେଶ ଭିତରେ ଦେଖନ୍ତୁ, କମଲା ହାରିସଙ୍କ ବୟାନକୁ ଆମେ ଦେଖିବା ବା ନ୍ୟୁୟର୍କର ମେୟର ଯିଏ ତାଙ୍କର ବୟାନକୁ ଦେଖିବା, ସେ ସିଧାସଳଖ ଟ୍ରମ୍ପକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି ଏହା ଗୋଟେ ଆକ୍ଟ ଅଫ ୱାର ବୁଝାଯିବ, କାରଣ ଏଥିରେ ଯୁଦ୍ଧର ସମାଧାନ ହେବ ନାହିଁ, ଯୁଦ୍ଧ ଆହୁରି ଭଡ଼କିବ। ଏ କଥାକୁ ନ୍ୟୁୟର୍କର ମେୟର ମଧ୍ୟ କହିଛନ୍ତି। ତା ସହିତ ଆମେରିକାର ଜନସନର ମଧ୍ୟ ଏ କଥାକୁ ଆକ୍ସେପ୍ଟ କରୁନାହାନ୍ତି, କାରଣ ଗୋଟେ ଦେଶ ଭିତରେ ପଶି ତାଙ୍କର ଗଣତାନ୍ତ୍ରିକ ରାଷ୍ଟ୍ରପତିକୁ ସିଧାସଳଖ କିଡନାପ କରି ତାଙ୍କ ନାଁରେ କେସ୍ ଲଗେଇ ଯେ ଏକ୍ଜାକ୍ଟଲି ସଦ୍ଦାମ ହୁସେନ ଭଳିଆ କେସ୍ କରିବା ବା ଲାଦେନ ଭଳିଆ ଆକ୍ଟିଭିଟି କରିବା, ଏହା ଗୋଟେ ପ୍ରକାରର ବିଶ୍ୱରେ କେବେ ବି ଆକ୍ସେପ୍ଟେବଲ ନୁହେଁ। ଏବଂ ତାକୁ ନେଇ ଯଦି ଆନ୍ତର୍ଜାତୀୟ ସଂଗଠନ ବର୍ତ୍ତମାନ ଜୋର ଧରେ, ତେବେ ହୁଏତ ଆଜିକା ବୈଠକରେ ଭେନେଜୁଏଲା ପାଇଁ ଗୋଟେ ନ୍ୟାୟ ମିଳିବାର ଆଶା କରାଯାଇପାରେ।
ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।